ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ଅଣ୍ଡା ତରକାରୀ। ଚାଲନ୍ତୁ ଦେଖିବା ଅଣ୍ଡା ତରକାରୀ ବନାଇବା ପାଇଁ କ'ଣ କ'ଣ ଆବଶ୍ୟକ ଉପକରଣ ରହିଛି ଓ ଏହା କିପରି ପ୍ରସ୍ତୁତ ହୁଏ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣ ଦେଖିବା ପାଇଁ ପାଖରେ ଥିବା ବେଲ୍ ବଟନ୍ ଉପରେ ପ୍ରେସ୍ କରନ୍ତୁ। ଅଣ୍ଡା ତରକାରୀ ବନାଇବା ପାଇଁ ପ୍ରଥମେ ଅଣ୍ଡା ଗୁଡ଼ିକ ସିଝାଇ ଦେବା। ଏଠି ମୁଁ କିଛି ପାଣି ଆଉ ଗୋଟେ ଚାମଚ ଲୁଣ ପକାଇ ଅଣ୍ଡା ଗୁଡ଼ିକ ସିଝାଇ ନେଇଯାଉଛି। ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ ପାଇଁ ଏଠି ମୁଁ ଦୁଇଟି ବଡ଼ ପିଆଜ, ଗୋଟେ ବଡ଼ ରସୁଣ ଆଉ ଗୋଟେ ବଡ଼ ଖଣ୍ଡ ଅଦାକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। ଏହା ସହିତ ମୁଁ ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଅଣ୍ଡା ଗୁଡ଼ିକ ଆମର ସିଝିଗଲାଣି, ତା'ର ଚୋପା ମଧ୍ୟ ମୁଁ ଛଡ଼େଇକି ରଖିଦେଇଛି। ଏହା ସହିତ ଦୁଇଟି ତେଜପତ୍ର, କାଠ ମସଲା, ଗୁଜୁରାତି ଓ ଦୁଇଟି ଲବଙ୍ଗକୁ ମୁଁ ନେଇଛି। ଏବେ ଚାଲନ୍ତୁ ଗୋଟେ କଢ଼େଇ ଗରମ କରିବା। ଏଥିରେ ଗୋଟେ ବଡ଼ କପ୍ ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହେଲେ ଏଥିରେ ଅଣ୍ଡା ଗୁଡ଼ିକୁ ଆମେ ପକାଇ ଭାଜି ନେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବା। ଏଠି ମୁଁ 7ଟି ଅଣ୍ଡା ନେଇଛି ଆଉ ଅଣ୍ଡା ସିଝେଇଲା ବେଳେ ମୁଁ ଲୁଣ ପକାଇଥିଲି। ବର୍ତ୍ତମାନ ଭାଜିଲା ବେଳେ ମୁଁ ଅଣ୍ଡାରେ କିଛି ଲୁଣ ପକାଇବି ନାହିଁ। ଏହାକୁ ସ୍ଲାଇଟଲି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ମୁଁ ପ୍ଲେଟ୍କୁ ବାହାର କରି ନେଇ ଆସିବି। ଅଣ୍ଡା ଗୁଡ଼ିକୁ ଆମେ ଏମିତି ଓଲଟାଇ ଭାଜିବା। ଗୋଟେ ସାଇଡ଼୍ ଅଣ୍ଡା ଗୁଡ଼ିକ ଭାଜି ହୋଇଗଲା ପରେ ଆମେ ତା'ର ନେକ୍ସଟ ସାଇଡ଼୍କୁ ଚେଞ୍ଜ କରି ଭାଜି ନେବା। ଅଣ୍ଡା ଗୁଡ଼ିକୁ ଆମେ ବେଶୀ ଟାଣ କରି ଭାଜିବା ନାହିଁ, ଏହାକୁ ଆମେ ହାଲକା ଭାଜି ନେବା। 7ରୁ 8 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଦ୍ୱାରା ଆମର ଅଣ୍ଡା ଗୁଡ଼ିକ ଭାଜି ହୋଇଗଲାଣି। ଅଣ୍ଡା ଗୁଡ଼ିକ ଆମର ଲାଇଟ୍ ବ୍ରାଉନ୍ ହେଇ ଭାଜି ହୋଇଗଲାଣି। ଆମେ ୟାକୁ ଆଉ ଅଧିକ ସମୟ ଭାଜିବା ନାହିଁ, ୟାକୁ ଆମେ ପ୍ଲେଟ୍କୁ ବାହାର କରି ନେଇ ଆସିବା। ଏବେ ଗୋଟେ ବଡ଼ ଚାମଚ ସାହାଯ୍ୟରେ ଅଣ୍ଡା ଗୁଡ଼ିକୁ ମୁଁ ଗୋଟି ଗୋଟି କରି ବାହାର କରି ନେଇ ଆସୁଛି। ଏବେ ପ୍ଲେଟ୍କୁ ବାହାର କରିସାରିଲା ପରେ ଆପଣ ଦେଖିପାରୁଥିବେ ଆମର ଅଣ୍ଡା ଗୁଡ଼ିକ କେତେ ଭଲ ଭାବରେ ଭାଜି ହୋଇଯାଇଛି। ସବୁତକ ଅଣ୍ଡା ଆମେ ପ୍ଲେଟ୍କୁ ବାହାର କରିସାରିଲା ପରେ ଯେଉଁ ବାକି ରହିଲା ତେଲ, ସେଇ ତେଲରେ ଆମେ ତିଆରି କରିବା ମସଲା। ଏବେ ଗ୍ରେଭି ପ୍ରସ୍ତୁତ କରିବା। ଗ୍ରେଭି ପାଇଁ ପ୍ରଥମେ ମୁଁ ଦୁଇଟି କାଠ ମସଲା, ଲବଙ୍ଗ, ଦୁଇଟି ତେଜପତ୍ର, ଗୁଜୁରାତି ପକାଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ମସଲା ପ୍ରସ୍ତୁତ କଲାବେଳେ ମୁଁ ପିଆଜକୁ ଅଲଗା ବାଟିଥିଲି ଆଉ ଅଦା ରସୁଣକୁ ମୁଁ ମିଶାଇକି ବାଟିଥିଲି। ପ୍ରଥମେ ଆମେ ପିଆଜର ପେଷ୍ଟକୁ ପକାଇ କିଛି ସମୟ ପର୍ଯ୍ୟନ୍ତ କଷି ନେବା। ପିଆଜକୁ ଆମେ କଣ୍ଟିନ୍ୟୁଅସଲି 4ରୁ 5 ମିନିଟ୍ ଯାଏ ଏମିତି କଷି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିବା ଆଉ ମସଲାକୁ ଆମେ କଷିବା। ପିଆଜକୁ ଏମିତି କିଛି ସମୟ କଷିବା ପରେ ଆମେ ଏଥିରେ ଅଦା ଆଉ ରସୁଣ ପେଷ୍ଟକୁ ମିଶାଇକି ବାଟିଥିଲେ, ତାକୁ ମଧ୍ୟ ପିଆଜ ସହିତ ମିଶାଇଦେବା। ଆପଣ ଏକା ସାଙ୍ଗରେ ପିଆଜ, ଅଦା, ରସୁଣକୁ ବି ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ। ମୁଁ ପ୍ରଥମେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରି କିଛି ସମୟ କଷି ନେଲି, ତାପରେ ଅଦା ଆଉ ରସୁଣ ପେଷ୍ଟକୁ ପକାଇ କିଛି ସମୟ କଷି ନେଇଯାଉଛି। ମସଲାକୁ ଆମେ ଏମିତି କଷିବା ଯେମିତି ମସଲାରୁ କଞ୍ଚା ସ୍ମେଲ୍ ସବୁ ବାହାରିଯିବ ଆଉ ମସଲା ମଧ୍ୟ ଭଲ ଭାବରେ କଷି ହେଇଯିବ। ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଧିକା ରଖିବେ ନାହିଁ, ତାକୁ ସିମ୍ରେ ରଖିବେ, ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। 4-5 ମିନିଟ୍ ଅଦା ରସୁଣ ପେଷ୍ଟକୁ କଷି ସାରିଲା ପରେ ଏଥିରେ ମୁଁ ଟମାଟର ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ମଧ୍ୟ ଏଇ ମସଲାରେ ମିଶାଇ ଦେଉଛି। ମସଲାରେ ଟମାଟୋ ପେଷ୍ଟକୁ ପକାଇ ୟାକୁ ମଧ୍ୟ 4ରୁ 5 ମିନିଟ୍ ଏମିତି କଷି ନେବା। ଏଇସବୁ ମସଲା ଆମର ଭଲ ଭାବରେ କଷି ହେଇଗଲା ପରେ ଆମେ କିଛି ପାଉଡ଼ର ମସଲା ଏଥିରେ ଆମେ ଦେଇଦେବା। ପାଉଡ଼ର ମସଲା ପାଇଁ ମୁଁ ନେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, 2 ବଡ଼ ଚାମଚ ଲଙ୍କା ଗୁଣ୍ଡ ଆଉ 2 ବଡ଼ ଚାମଚ ଗରମ ମସଲା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ପକାନ୍ତୁ। ମୁଁ ଏଠି 2 ବଡ଼ ଚାମଚ ଲଙ୍କା ଗୁଣ୍ଡ ନେଇଛି। ଏବେ ଏଥିରେ ମୁଁ 2 ବଡ଼ ଚାମଚ ଗରମ ମସଲା ଗୁଣ୍ଡ ପକାଇ ମସଲାକୁ କିଛି ସମୟ ପର୍ଯ୍ୟନ୍ତ କଷି ନେଇଯାଉଛି। ଗରମ ମସଲାକୁ ପକାଇ ମୁଁ 3ରୁ 4 ମିନିଟ୍ ଯାଏ ଏମିତି କଷି ନେଇଯାଉଛି। ମସଲାକୁ ଆମେ ବହୁତ ସମୟ ଧରି କଷି ସାରିଲେଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଆମେ ଆଉ କିଛି ସମୟ ପର୍ଯ୍ୟନ୍ତ ମସଲାକୁ କଷି ନେବା। ତାପରେ ଆମେ ସିଝା ଆଳୁ ଆଉ ଅଣ୍ଡାକୁ ପକାଇ ମସଲାରେ କଷି ନେଇଯିବା। ମସଲା ଆମର ଅଲମୋଷ୍ଟ କଷି ହେଇଗଲାଣି। ଏଥିରେ ମୁଁ ଗୋଟେ ଚାମଚ ଲୁଣ ପକାଇ ୟାକୁ ଆଉ କିଛି ସମୟ ଯାଏ କଷି ନେଇଯାଉଛି। ଅଣ୍ଡା ସହିତ ଆମେ ଆଳୁ ଦେଇକି ତରକାରୀ ପ୍ରସ୍ତୁତ କରିବା। ସେଥିଲାଗି ମୁଁ ଦୁଇଟି ଆଳୁକୁ ସିଝେଇକି ରଖିଛି, ତାକୁ ମୁଁ କାଟି ଦେଇଛି। ଏବେ ଆମେ ମସଲାରେ ପକାଇଦେବା। ଏଠି ଆଳୁକୁ ମୁଁ ସିଝେଇକି ନେଇଛି, ଆପଣ ଆଳୁକୁ ବି ଭାଜିକି ପକାଇ ପାରିବେ। ମସଲାରେ ଆଳୁକୁ ପକାଇ ଆମେ କିଛି ସମୟ ଯାଇ କଷି ନେବା। 2ରୁ 3 ମିନିଟ୍ ମସଲା ଆଳୁରେ କଷି ହୋଇଗଲା ପରେ ଆମେ ଏଥିରେ ଭାଜି ରଖିଥିବା ଅଣ୍ଡାକୁ ମଧ୍ୟ ପକାଇ ମିଶାଇଦେବା।
ଅଣ୍ଡାକୁ ପକାଇ ଅଣ୍ଡା, ଆଳୁ ଆଉ ମସଲାକୁ 4ରୁ 5 ମିନିଟ୍ ଯାଏ ଏମିତି କଷି ନେବା। ଅଣ୍ଡା, ଆଳୁ, ମସଲାକୁ ଭଲ ଭାବରେ କଷି ସାରିଲା ପରେ ଏଥିରେ ଆମେ କିଛି ପାଣି ମିଶାଇ ଝୋଳ ପ୍ରସ୍ତୁତ କରିବା। ମସଲାକୁ ଆମେ ବହୁତ ସମୟ ଧରି କଷି ସାରିଲାଣି। ମସଲାରୁ ଏବେ ଆମର କଞ୍ଚା ସ୍ମେଲ୍ ସମ୍ପୂର୍ଣ୍ଣ ପଳେଇଲାଣି। ଏଥିରେ ଆମେ କିଛି ପାଣି ଦେଇଦେବା। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ପାଣି ଦେଇ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଆମେ ଦେଖିବା ଏଥିରେ ଆଉ ଅଧିକ ପାଣି ଆବଶ୍ୟକ ଅଛି ନା ନାହିଁ। ପାଣି ଦେଇ ୟାକୁ ଭଲସେ ଗୋଳେଇ ସାରିଲା ପରେ ଆମେ ଏଥିରେ ଆଉ କିଛି ପାଣି ଦେଇଦେବା। ଏବେ ଆମର ମସଲା ଟିକେ ଅଧିକ ମୋଟା ଅଛି, ଆମେ ଆଉ ଟିକେ ପାଣି ଦେଇ ୟାକୁ ଟିକେ ପତଳା କରି ନେଇଯିବା। ଏବେ ଏଥିରେ ମୁଁ ଅଧ ଗ୍ଲାସ୍ ପାଣି ଦେଲି, ଆକୁ ମଧ୍ୟ ଭଲସେ ମିଶାଇ ନେଇଯାଉଛି। ଏବେ ବି ଆମ ମସଲାର କନସିଷ୍ଟେନ୍ସି ଟିକେ ମୋଟା ଅଛି, ଆମେ ଆଉ ଟିକେ ପାଣି ଦେବା ଆଉ କିଛି ସମୟ ଫୁଟାଇବା। ଏବେ ମୁଁ ଆଉ ଗୋଟେ ଗ୍ଲାସ୍ ପାଣି ଦେଇ ୟାକୁ ଭଲସେ ମିଶାଇ ନେଇଗଲି। ତରକାରୀରେ ଆମେ ପାଣି ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଆଉ ଗୋଟେ ଚାମଚ ଲୁଣ ପକାଇବା। ଲୁଣ ପକାଇ ତରକାରୀକୁ ଆମେ ଭଲସେ ଗୋଳେଇ ନେଇଯିବା। ମୁଁ ଏଥିରେ ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ୟାକୁ ମଧ୍ୟ ଭଲସେ ଗୋଳେଇ ନେଇଯାଉଛି। ଲୁଣ ଓ ଲଙ୍କାଗୁଣ୍ଡ ପକାଇ ତରକାରୀକୁ ଭଲସେ ଗୋଳେଇ ସାରିଲା ପରେ ଏଥିରେ ମୁଁ ଗୋଟେ କଭର୍ ରଖିଦେଉଛି। ତରକାରୀ ଉପରେ କଭର୍ ରଖି ଆମେ 10ରୁ 12 ମିନିଟ୍ ଯାଏ ତରକାରୀକୁ ସିମ୍ରେ ଫୁଟାଇବା। ମିନିଟ୍ ପରେ ଆମେ କଭର୍ ବାହାର କରି ଚେକ୍ କରିବା ଆମର ଅଣ୍ଡା ତରକାରୀ କେତେ ହେଇଗଲାଣି। ଆପଣ ଦେଖିପାରୁଥିବେ, ଅଣ୍ଡା ତରକାରୀ ଆମର ହୋଇଗଲାଣି ଭଲ ଭାବରେ। ଏଥିରୁ ବହୁତ ଭଲ ସ୍ମେଲ୍ ବି ବାହାରୁଛି। ଆମର ତରକାରୀ ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ଅଣ୍ଡା ତରକାରୀକୁ ଆପଣ ଭାତ କିମ୍ବା ରୁଟି ସହିତ ସର୍ଭ କରନ୍ତୁ। ଏବେ ଆମର ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଗଲା। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।